ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି ଓଡ଼ିଆ YouTube channel start with PB ସାର୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ସେଇ ପ୍ରବୀଣ ସାର୍ ବା ବିଶ୍ୱଇ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆଜି ଆମେ ଯେଉଁ ଚାପ୍ଟର ରେସିଓ ଆଣ୍ଡ ପ୍ରପୋର୍ସନ୍ ପଢ଼ୁଥିଲେ, ସେଥିରେ ଆଜି ଆଉ କିଛି କ୍ୱେଶ୍ଚନ୍ ସଲ୍ଭ କରିବା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦୁଇଟି କ୍ୱେଶ୍ଚିନ୍, ଯେଉଁ କ୍ୱେଶ୍ଚିନ୍କୁ ଆପଣ ଅଳ୍ପ କିଛି ସେକେଣ୍ଡରେ ସଲ୍ଭ କରିଦେଇପାରନ୍ତି। ତାହେଲେ ଚାଲନ୍ତୁ ଯିବା, ଦେଖିବା ଏ ଭିଡ଼ିଓରେ ଆମର କେଉଁ କ୍ୱେଶ୍ଚିନ୍ ସବୁ ଅଛି। Two numbers are such that the ratio between them is 3:5, but if each is increased by 10, the ratio between them becomes 5:7. The numbers are. ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଦେଖିବା। ପ୍ରଥମେ ୟାକୁ ଆମେ ଜେନେରାଲ ମେଥଡ଼ରେ ସଲ୍ଭ କରିବା, ତାପରେ ମୁଁ ସେଇ ଆପଣଙ୍କୁ ସୁନ୍ଦର ଟ୍ରିକ୍ଟି କହିବି, ଯେଉଁ ଟ୍ରିକ୍ ମାଧ୍ୟମରେ ଏ କ୍ୱେଶ୍ଚିନ୍କୁ ଆପଣ ଅଳ୍ପ କିଛି ସେକେଣ୍ଡରେ, 5 ସେକେଣ୍ଡ ବା 7 ସେକେଣ୍ଡରେ ସଲ୍ଭ କରିଦେଇପାରିବେ। ତାହେଲେ ଚାଲନ୍ତୁ ପ୍ରଥମେ ଜେନେରାଲ ମେଥଡ଼ରେ ସଲ୍ଭ କରିବା। ଦେଇଛି ଟୁ ନମ୍ବର୍ସ, ଦୁଇଟା ନମ୍ବର ରେସିଓ ଅଛି 3:5। ସପୋଜ୍ ଗୋଟିଏ ନମ୍ବର ମୋର 3x ହେଲା, ଆର ନମ୍ବରଟି ହେବ 5x, ଯେହେତୁ ରେସିଓ 3:5 ଦେଇଛି। If each number is increased by 10, ବର୍ତ୍ତମାନ ପ୍ରତି ନମ୍ବର ଆମର ଇନକ୍ରିଜ୍ କଲା 10, ତାହେଲେ ନ୍ୟୁ ରେସିଓ ଆମର କେତେ ହେଉଛି ନା 5:7। ତ ତାକୁ ଯଦି ଆମେ ଲେଖିବା, ତାହେଲେ ସେଟା 5/7 ଲେଖିବା। ସୋ this implies, ୟାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ହେବ ଇଏ 21x plus 70 is equal to 25x plus 50. This implies 25x minus 21x is equal to 70 minus 50. So this implies 4x is equal to 20. This implies x is equal to 20 by 4, ତ ମାନେ ସେଟା 5 ହେଇଯିବ। ଆଚ୍ଛା, ଆମର ରେସିଓ ଅଛି କ'ଣ 3:5, ତାହେଲେ ବା ନମ୍ବର ଦୁଇଟିକୁ ଆମେ ଲେଖିବା କ'ଣ, ଗୋଟେ ଅଛି 3x ଆଉ ଗୋଟେ ଅଛି 5x, ତାହେଲେ 3 into 5, so that is equal to 15। ଗୋଟିଏ ନମ୍ବର ହେଲା ଆମର 15, ଅନ୍ୟ ନମ୍ବରଟି ହେବ 5x ଅଛି, ତାହେଲେ 5 into 5, so that is equal to 25। ତାହେଲେ ନମ୍ବର ଦୁଇଟି ହେବ ଆମର 15 ଆଉ 25, ମାନେ ଏଠି ଆମର ଅପସନ୍ 4ଟି ହେବ ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କୁ ସେ ଯେଉଁ ଟ୍ରିକ୍ଟି କହୁଥିଲି, ବର୍ତ୍ତମାନ ଚାଲନ୍ତୁ ସେ ଟ୍ରିକ୍ ମାଧ୍ୟମରେ ୟାକୁ ସଲ୍ଭ କରିବା। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତୁ, ତାହେଲେ ପ୍ଲିଜ୍ ୟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆମର ନମ୍ବର ଦୁଇଟି ଦେଇଛି କ'ଣ ନା ତାଙ୍କର ରେସିଓ ଅଛି 3:5, 3:5। 10 ଆଡ଼୍ କଲା ପରେ ନମ୍ବର ଦୁଇଟିର ରେସିଓ ହେଇଗଲା 5:7। ଏଥିରେ ମୁଁ 10 ଆଡ଼୍ କଲି, ଏଠି ମଧ୍ୟ ମୁଁ 10 ଆଡ଼୍ କଲି। ଆଚ୍ଛା, ୟାଙ୍କ ଭିତରେ ଡିଫରେନ୍ସ, ଇଏ ଆମର ଡିଫରେନ୍ସ ହେଲା 5 ମାଇନସ୍ 3, ଇଏ 2 ହେଲା, 7 ମାଇନସ୍ 5, ଇଏ ମଧ୍ୟ 2 ହେଲା। ଯେତେବେଳେ ଆପଣଙ୍କର ଡିଫରେନ୍ସ ଦୁଇଟି ସମାନ ଥିବ, ସେତେବେଳେ ଆମେ ତାକୁ ଏମିତି ଲେଖିପାରିବା ନା 2 ଅଛି, ଡିଫରେନ୍ସ ହେଉଛି 2, ତେଣୁ ମୁଁ ତାକୁ ଲେଖିବି 2x is equal to 10, ଯେହେତୁ ଆମର 10 ଇନକ୍ରିଜ୍ କରିଛି। So this implies x is equal to 5। ତାହେଲେ ନମ୍ବର ହେଉଛି ଗୋଟେ ହେଉଛି ଆମର 3x, so that is equal to 3 into 5, so that is equal to 15. Next ହେଉଛି 5x, so that is equal to 5 into 5, so that is equal to 25. ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ଭିଡ଼ିଓର ନେକ୍ସଟ କ୍ୱେଶ୍ଚନକୁ।
Question number 17. The ratio of two numbers is 8:13. If each number be decreased by 15, the ratio becomes 3:8. Find the numbers. ପ୍ରଥମେ ୟାକୁ ମୁଁ ଜେନେରାଲ ମେଥଡ଼ରେ ସଲ୍ଭ କରିବି, ତାପରେ ସେଇ ସୁନ୍ଦର ଟ୍ରିକ୍ଟି କହିବି, ଯେଉଁ ଟ୍ରିକ୍ ମାଧ୍ୟମରେ ଏ କୋଶ୍ଚିନ୍କୁ ଆପଣ କେବଳ 5 ସେକେଣ୍ଡ ବା 7 ସେକେଣ୍ଡରେ ସଲ୍ଭ କରିଦେଇପାରିବେ। ନମ୍ବର ଦୁଇଟାର ରେସିଓ ହେଉଛି 8:13। ତାମାନେ ଗୋଟିଏ ନମ୍ବରକୁ ଯଦି ମୁଁ 8x ନେଲି, ତାହେଲେ ଆର ନମ୍ବରଟିକୁ ନେବି ମୁଁ 13x। ସେ କ'ଣ କହିଛି ନା if each number be decreased by 15, ଏଠି ଆମର ପ୍ରତି ନମ୍ବର 15 ଡିକ୍ରିଜ୍ କରୁଛି, ତାହେଲେ ଡିକ୍ରିଜ୍ ମାନେ ମୁଁ ତାକୁ ମାଇନସ୍ ଲେଖିଲି। So that is equal to new ratio କେତେ ଦେଇଛି ନା 3:8, ବା ତାକୁ ମୁଁ ଲେଖିଦେଇପାରିବି 3/8। So this implies 64x minus 120, so that is equal to 39x minus 45. So this implies 64x minus 39x is equal to 120 minus 45. So this implies 64 ରୁ 39 subtraction କଲେ ଇଏ ହେଇଯିବ କେତେ ନା ଆମର ହେଇଯିବ 25, 25x. So that is equal to ଇଏ ହେଇଯିବ ଆମର 75. So this implies x is equal to 75 by 25, ତାମାନେ 3 ହେଇଗଲା। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ସେ ପଚାରିଛି ନମ୍ବର ଦୁଇଟି ଆମର କେତେ ହେବ। ଆଚ୍ଛା, ନମ୍ବର ଦୁଇଟି ଆମର ହେବ, ଆମେ x ପାଇଗଲେ 3, ତାହେଲେ ମୁଁ ତାକୁ ଲେଖିଦେଉଛି। ନମ୍ବର ଦୁଇଟି ଆମର କ'ଣ ଦେଇଛି, ଗୋଟେ ହେଉଛି 8x, ଗୋଟେ ହେଉଛି 13x। ତାହେଲେ ନମ୍ବର ଦୁଇଟି ହେବ ଆମର 8x is equal to 8 into 3, that is equal to 24. ଆଉ ଗୋଟେ ନମ୍ବର ହେଉଛି 13x, so that is equal to 13 into 3, that is equal to 39. ତାହେଲେ ନମ୍ବର ଦୁଇଟି ହେବ ଆମର 24 ଆଉ 39। ତାମାନେ ଏଠି ଆମର ଅପସନ୍ 1ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ଚାଲନ୍ତୁ ଆମେ ସେ ଟ୍ରିକ୍ ମାଧ୍ୟମରେ ସଲ୍ଭ କରିବା। ନମ୍ବର ଦୁଇଟି ଆମର ଦେଇଛି, ତାଙ୍କ ରେସିଓ ଦେଇଛି 8:13। ଡିକ୍ରିଜ୍ ପରେ ତାଙ୍କ ରେସିଓ ଦେଇଛି 3:8। କେତେ ଡିକ୍ରିଜ୍ କରୁଛି ନା 15 ଆମର ଡିକ୍ରିଜ୍ କରୁଛି। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଦେଖନ୍ତୁ 8ରୁ 3 ସବଟ୍ରାକ୍ଟ କଲେ ଆମର ହେଉଛି ଡିଫରେନ୍ସ ହେଉଛି ଆମର 5। ସେମିତି 13ରୁ 8 ସବଟ୍ରାକ୍ଟ କଲେ ଆମର ଡିଫରେନ୍ସ ହେଉଛି 5। ତାହେଲେ ଦୁଇଟା ଯାକ ଡିଫରେନ୍ସ ଆମର ସମାନ ଅଛି। ଯେତେବେଳେ ଦୁଇଟା ଯାକ ଡିଫରେନ୍ସ ଆମର ସମାନ ଥିବ, ଆମର ରୁଲ୍ କ'ଣ କହୁଛି ନା 5x is equal to 15, ଯେଉଁଟା ଡିକ୍ରିଜ୍ କରିଛେ ସେଇଟା ଲେଖିବା। So this implies x is equal to 15 by 5, so that is equal to 3. ତାହେଲେ ନମ୍ବର ଦୁଇଟି ହେବ ଆମର 8x is equal to 8 into 3, so that is equal to 24. ସେମିତି 15x is equal to, sorry, 13 ଦେଇଛି, ଆର ନମ୍ବରଟି ଆମର 13 ଦେଇଛି। So 13x is equal to 13 into 3, so that is equal to 39. ତାହେଲେ ନମ୍ବର ଦୁଇଟି ହେବ ଆମର 24 ଆଉ 39। ଆଚ୍ଛା ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.